ବାଣ ନେଲା ପାଞ୍ଚଟା ଜୀବନ। ଘର ଭିତରେ ଥିବାବେଳେ ହଠାତ୍ ହୁତୁ ହୁତୁ ହୋଇ ଜଳିଯାଇଥିଲା ଘର। ତାପରେ ଜଣଙ୍କ ପରେ ଜଣେ ଜିଅନ୍ତା ଜଳିଗଲେ। ବିକଟାଳ ଚିତ୍କାରରେ ଫାଟି ପଡ଼ିଲା ନିଶବ୍ଦ ରାତି। ପୋଡ଼ା ଗନ୍ଧ ପୁରା ଗାଁରେ ଖେଳିଗଲା। ଖବର ପାଇ ସମସ୍ତେ ଦୌଡ଼ି ଆସିଲା ବେଳକୁ ଘର ଭିତରେ ହୁତୁ ହୁତୁ ହୋଇ ଜଳୁଥାନ୍ତି ପାଞ୍ଚ ପାଞ୍ଚଟା ଜୀବନ। ଦେହରୁ ଖସି ପଡୁଥାଏ ଖଣ୍ଡ ଖଣ୍ଡ ମାଂସ, ଚମଡ଼ା ସବୁ ତରଳି ଯାଉଥାଏ। ପୋଡ଼ା ଗନ୍ଧରେ ଫାଟି ପଡୁଥାଏ ଆଖପାଖ ଅଞ୍ଚଳ, ଯାହାକୁ ଦେଖିବା ପରେ ପୁରା ଗାଁରେ ଖେଳି ଯାଇଥିଲା ଆତଙ୍କ। ଏତେ ମାତ୍ରାରେ ନିଆଁ ଜଳୁଥିଲା ଯେ ସେ ନିଆଁ ପାଖକୁ ଯିବାକୁ କେହି ବି ସାହସ କରିପାରୁନଥିଲେ। ଯେତେବେଳେ ପାଞ୍ଚଟା ଜୀବନ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ତାପରେ ଯାଇ ଲିଭିଥିଲା ଏହି ନିଆଁ। ନିଆଁ ଲିଭିବା ପରେ ସେ ଛାତିଥରା ଭୟଙ୍କର ଆଉ ବୀଭତ୍ସ ଦୃଶ୍ୟ ଯିଏ ଦେଖିଥିଲା ତାର ଲୋମମୂଳ ଟାଙ୍କୁରି ଉଠୁଥିଲା। ଏତେ ବୀଭତ୍ସ ଭାବରେ ଶବଗୁଡ଼ିକ ଘର ଭିତରେ ପଡ଼ି ରହିଥିବା ବେଳେ ସେ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଥିଲା। ୟୁଟ୍ୟୁବର ଗାଇଡଲାଇନ ଅନୁଯାୟୀ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ। ମାତ୍ର ନିଆଁ ଲିଭିବା ପରେ ଘରର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଘର ସାରା ବିଛାଡ଼ି ହୋଇ ପଡ଼ିଥିଲା ଦରପୋଡ଼ା ମାଂସ। ଦେହ ଥିଲା, ହେଲେ ମୁଣ୍ଡ ପୋଡ଼ି ଯାଇଥିଲା। କେଉଁ ଦେହଟା ଦରପୋଡ଼ା ଅବସ୍ଥାରେ ପଡ଼ି ରହିଥିଲା, ଯାହାକୁ ଦେଖିବା ପାଇଁ ଗାଁ ଲୋକଙ୍କର ଲାଗିଛି ପ୍ରବଳ ଭିଡ଼। ପିଲାଠୁ ବୁଢ଼ା ସମସ୍ତେ ଆସି ଘର ଆଗରେ ରୁଣ୍ଡ ହୋଇଛନ୍ତି। ଜଣଙ୍କ ପରେ ଜଣେ ଭିତରକୁ ଯାଇ କବାଟ କଣରେ ମୁହଁ ଗଳାଇ ଏ ଦୃଶ୍ୟ ଦେଖୁଛନ୍ତି। ସେପଟେ ପୋଡ଼ା ଗନ୍ଧରେ ନାକ ଫାଟି ପଡୁଛି, ତେଣୁ ଘର ଭିତରକୁ ଯିବାକୁ କାହାର ସାହସ ପାଉନି।
କାଲି ରାତି 11:30 ବେଳେ ଦେଖିଲା ବେଳକୁ ମୁଁ ହଠାତ୍ କି ଶବ୍ଦ ଘୋ ଘା ଘୋ ଘା ଶବ୍ଦ ହେଲା ବେଳକୁ ମୁଁ ଉଠି ଆସିକି ଦେଖିଲା ବେଳକୁ ନିଆଁ ଲାଗିକି ଧୁ ଧୁ ଘର ଜଳୁଛି। ଭିତରକୁ ପଶିବାର କୌଣସି ଚାରା ନାହିଁ, ଉପାୟ ବି ନାହିଁ। ମାନେ ଆମ ମଟରରୁ ପାଣି ପକା ଚାଲିଛି, କିନ୍ତୁ ନିଆଁ ପ୍ରକୋପ ଯେ ଆଉ ସେ ପାଖରେ ଠିଆ ହେଇ ହେଉନି। କାଲି ରାତି 11ଟା ବେଳେ ବାଣ ଫୁଟେଇ ଏସବୁ ଲୋକସାନ କରାଯାଇଛି। କାଲି ବାଣ ନାହିଁ, ଏ ପ୍ରକାର ସବୁ କ୍ଷତି ହେଇଛି। ଏ ପ୍ରକାର ଅମାନୁଷିକତାକୁ ଯଥାଶୀଘ୍ର ବନ୍ଦ କରାଯାଉ ଏବଂ କେଉଁମାନେ କାଲି ରାତି 11ଟା ବେଳେ ବାଣ ଫୁଟଉଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ରାତି 11ଟା ବେଳେ ବାଣ ଫୁଟେଇବାର କ'ଣ ଜଷ୍ଟିଫିକେସନ ଅଛି?
ଦର୍ଶକ ବନ୍ଧୁ, ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଆମ୍ବଗଡ଼ିଆ ଗାଁରେ ବାଣ ନିଆଁରୁ ଭୟଙ୍କର ଅଗ୍ନିକାଣ୍ଡ ଘଟି ତିନି ବଖରା ଚାଳ ଘର ପୋଡ଼ିଯାଇଛି। ଗାଁର କୋଦଣ୍ଡଧାର ପଣ୍ଡାଙ୍କ ଘରେ ବିଳମ୍ବିତ ରାତିରେ ହୋଇଥିଲା ଅଗ୍ନିକାଣ୍ଡ। ଏଥିରେ ତାଙ୍କର ତିନି ବଖରା ଚାଳ ଘର ସହିତ ପାଞ୍ଚଟି ଗାଈ ଜୀବନ୍ତ ଜଳିଯାଇଛନ୍ତି। ଖବର ପାଇ ହାଟଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାତିରେ ଗାଁ ପିଲାମାନେ ବାଣ ଫୁଟାଉଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଗାଁରୁ ପିଲାମାନେ ଡାକିବା ପରେ ଘରକୁ ବାହାରି ଦେଖିଲା ବେଳକୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି, ଆଉ ସେ ଘର ଭିତରକୁ ପଶି ହେଲାନି। ଆଉ ପାଞ୍ଚଟା ଗୋରୁ ବନ୍ଧା ହେଇଥିଲେ, ଘର ଭିତରକୁ ପଶିଲା ବେଳକୁ ନିଆଁ ଉପରୁ ଖସି ପଡ଼ିଲା ଏବଂ ସବୁ ଗୋରୁ ଗାଈ ସବୁ ପୋଡ଼ିକି ନଷ୍ଟ ହେଇଗଲେ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
କେମିତି ତ ଆମେ ଆଉ ନିଆଁ ପୁରା ଜଳୁଥିବା ଅବସ୍ଥାରେ ଦେଖିଛୁ, ତଥାପି ଅନୁମାନ କରାହେଉଛି ବାଣ ଫାଣରୁ ଆସିଥାଇପାରେ।
ଆନନ୍ଦପୁର ପାର୍ଥସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.